ଆଇସିସି ଟ୍ରଫି ଆଶା ଧୂଳିସାତ। ଟେଷ୍ଟ ଫାଇନାଲରେ ଭାରତକୁ ହରାଇ ଅଷ୍ଟ୍ରେଲିଆ ଚାମ୍ପିୟନ। ମାଟି କାମୁଡ଼ିଲା ଟିମ୍ ଇଣ୍ଡିଆ। ଲଗାତାର ଦ୍ୱିତୀୟ ଥର ପାଇଁ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟାଇଟଲ ଆଶା ଧୂଳିସାତ ହୋଇଛି। ଫଳରେ 10 ବର୍ଷ ପରେ ଭାରତ ଆଇସିସି ଟ୍ରଫି ଜିତିବାର ଆଶା ମାଉଲି ଯାଉଛି। ଦ୍ୱିତୀୟ ଇନିଂସରେ 444 ରନର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତ ମାତ୍ର 234 ରନରେ ଅଲ୍ ଆଉଟ୍ ହୋଇଯାଇଛି। ଯାହା ଫଳରେ ଅଷ୍ଟ୍ରେଲିଆ 209 ରନର ବୃହତ ବ୍ୟବଧାନ ଭାରତକୁ ହରାଇ ଡବ୍ଲ୍ୟୁଟିସି ଫାଇନାଲର ଚାମ୍ପିୟନର ଆଖ୍ୟା ଅର୍ଜନ କରିଛି। ଏହା ସହିତ ବିଶ୍ୱ କ୍ରିକେଟରେ ଅଷ୍ଟ୍ରେଲିଆ ପ୍ରଥମ ଦଳ ଭାବେ ଆଇସିସିର ସମସ୍ତ ଫର୍ମାଟର ଟ୍ରଫି ହତାଇବାର ରେକର୍ଡ କରିଛି। ଦ୍ୱିତୀୟ ଇନିଂସରେ ଭାରତକୁ ବିଜୟ ପାଇଁ 444 ରନର ଆବଶ୍ୟକତା ଥିବା ବେଳେ ଦଳ ଚତୁର୍ଥ ଦିନ ଖେଳ ସୁଦ୍ଧା 40 ଓଭରରେ 3 ୱିକେଟ ହରାଇ ସଂଗ୍ରହ କରିଥିଲା 264। ଶୁଭମନ ଗିଲ୍ 18, ରୋହିତ ଶର୍ମା 43 ଓ ଚେତେଶ୍ୱର ପୂଜାରା 24 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଅନ୍ତିମ ଦିନ ରୋମାଞ୍ଚକ ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ଭାରତର ଜଣେ ପରେ ଜଣେ ବ୍ୟାଟର ପଭିଲିୟନ ଫେରିଥିଲେ।